ଅରୁନ୍ଧତୀ ପରିବାର ତରଫରୁ ଓଡ଼ିଶା ବ୍ୟାପୀ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ 1000 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଗତ ଫେବୃଆରୀ 25 ତାରିଖ ମଙ୍ଗଳବାର ଦିନ ଓଡ଼ିଶାର 9ଟି ପ୍ରମୁଖ ସହର ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଭବାନୀପାଟଣାଠାରେ ବିଶାଳ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଅରୁନ୍ଧତୀ ପରିବାର ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଅରୁନ୍ଧତୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବ୍ରହ୍ମାନନ୍ଦ ମେହର ନିଜେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ଜନ ଉତ୍ସର୍ଗୀକୃତ ଅଭିଯାନର ନେତୃତ୍ୱ କରିଥିଲେ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ବିଜ୍ଞାନ ପକ୍ଷେ ସମ୍ଭବ, କିନ୍ତୁ ରକ୍ତର ବିକଳ୍ପ ଆଜି ବି ଅତ୍ୟାଧୁନିକ ବିଜ୍ଞାନ ପକ୍ଷେ ଅପହଞ୍ଚ। ତେଣୁ ଅରୁନ୍ଧତୀ ପରିବାର ତରଫରୁ ଏଭଳି ଏକ ନିଷ୍ଠାପର ସେବାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ତା ସହିତ ସମାଜରେ ବହୁତ ସମାଜ ସେବା କାମ ମଧ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ରକ୍ତଦାନ ମହତ ଦାନ। ରକ୍ତଦାନ ଭଳିଆ ପୁଣ୍ୟ ଆଉ କୌଣସି ସାମାଜିକ କଥା ନାହିଁ। ଏହି ପରିପ୍ରେକ୍ଷୀରେ ଏ ଅନୁଷ୍ଠାନର ସମସ୍ତ ଯେ MD ଅଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଭଳି ଏକ ମୁହୂର୍ତ୍ତ ଆମେ ଯେତେବେଳେ ବିଶେଷ ଭାବରେ ଖରାଦିନେ ଆରମ୍ଭ ହୋଇଗଲା, ରକ୍ତ ପାଇଁ ଯେଉଁଭଳି ଭାବେ ହସ୍ପିଟାଲରେ ହାହାକାର ସୃଷ୍ଟି ହେଉଛି, ରକ୍ତ ପାଇଁ ବ୍ୟାକୁଳ ହେଉଛନ୍ତି ଯେଉଁ ପେସେଣ୍ଟ ପଡ଼ିଛନ୍ତି ତାର ପରିବାର ଲୋକ, ସେତିକି ବେଳେ ଏମାନେ ନିଃସହାୟକୁ ସହାୟ ଦେଲା ଭଳି ଏ ଯେଉଁ ରକ୍ତଦାନ କରୁଛନ୍ତି, ନିଶ୍ଚିତ ଭାବେ ସମାଜର ଗୋଟିଏ ଭଲ କାମ। ଆମେ ରକ୍ତ ଦ୍ୱାରା ଦୁଇଟି ଜୀବନକୁ ଭଲ କରିପାରିବା। ଯିଏ ରକ୍ତ ଦେଉଛି ତା ଭଳି ମଧ୍ୟ ତା ବଡ଼ିରୁ ମଧ୍ୟ କୋଉଠି ନା କୋଉଠି ସିଏ ଚଳଚଞ୍ଚଳ ହେବା ପାଇଁ ରକ୍ତ ଦେବାର ଆବଶ୍ୟକତା। ସେଇଭଳି ଭାବେ ରକ୍ତ ଯାହାକୁ ଦେଉଛନ୍ତି ବା ରକ୍ତ ଯିଏ ନେଉଛନ୍ତି।
ଆୟୋଜନ କରାଯାଇଛି। ଏହି ମେଗା ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ ଆମେ 1000ରୁ 1000 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ଅଲରେଡ଼ି ପଞ୍ଜୀକୃତ କରିସାରିଛୁ। ଆଶା କରୁଛି ଆଗାମୀ ଦିନରେ ଗୋଟେ ମଣିଷ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବ, କୌଣସି ହସ୍ପିଟାଲରେ ରକ୍ତର ଆବଶ୍ୟକତା ଥିବ, ଆଉ ମଣିଷ ରକ୍ତର ଆବଶ୍ୟକତା ଭଗବାନଙ୍କ ସୃଷ୍ଟିରେ ଆମେ ଜାଣିଛେ ମଣିଷ ରକ୍ତ ହିଁ ପୂରଣ କରିପାରେ। ସୋ ସେଇ ରକ୍ତର ଆବଶ୍ୟକତାକୁ ଠିକ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଗାମୀ ଦିନରେ ଏଇ 1000 ୟୁନିଟ୍ରୁ ଉର୍ଦ୍ଧ୍ୱ ସଂଗୃହୀତ କରାଯିବା ଯେଉଁ ଲକ୍ଷ୍ୟ ରଖାଯାଇଛି, ଆଜି ଏଇ ରକ୍ତ ମଣିଷ ପାଇଁ କାମରେ ଆସିବ।